ମନସା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପାରାଦୀପର ଏସ୍ ବିଆଇ ବ୍ୟାଙ୍କ ସମ୍ମୁଖରେ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ପାରାଦିପ ବନ୍ଦର ପ୍ରଶାସନିକ, ପାରାଦୀପ ପୋଲିସ, ପାରାଦିପ ବନ୍ଦର ପୋର୍ଟ ୟୁଜର୍ସର କରୋନା ସଂକ୍ରମଣ ସମୟରେ ସେମାନଙ୍କ କାର୍ଯ୍ୟଶୈଳୀକୁ ଧନ୍ୟବାଦ ପାଇଁ ଏକ ଦସ୍ତଖତ ଅଭିଯାନ ମନସା ଚାରିଟେବୁଲ ଦ୍ୱାରା ଆରମ୍ଭ କରାଯାଇଥିଲା। ଏଥିରେ ପାରାଦୀପ ଅନ୍ତେବାସୀ ସ୍ୱପ୍ରକୃତ ଭାବେ ନିଜ ନିଜର ଦସ୍ତଖତ ମାଧ୍ୟମରେ ବନ୍ଦରର ନାଗରିକ, ପାରାଦୀପ ପୋଲିସ, ପୋର୍ଟ ୟୁଜର୍ସଙ୍କର କରୋନା ଭୂତାଣୁ ସଂକ୍ରମଣ ସମୟରେ ଯେଉଁଭଳି ସେବା ଓ କାର୍ଯ୍ୟଶୈଳୀକୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ଆଜି ସକାଳ ୧୦ଘଟିକା ଠାରୁ ଆରମ୍ଭ ହୋଇଥିବା ମନସା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏହି ନିଆରା ପ୍ରୟାସ ପାରାଦୀପ ଏସ୍ ବିଆଇ ବ୍ୟାଙ୍କ ସମ୍ମୁଖରେ ଏହି ମହତ୍ତ୍ୱ କାର୍ଯ୍ୟକ୍ରମରେ ମନସା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ମୃତ୍ୟୁଞ୍ଜୟ ମିଶ୍ର, ପାରାଦୀପ କଲେଜର ଇତିହାସ ବିଭାଗର ଅଧ୍ୟାପକ ଅକ୍ଷୟମିଶ୍ର ଓ ଟ୍ରଷ୍ଟର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ମନସା ଚାରିଟେବୁଲ ଟ୍ରଷ୍ଟର ଏହିଭଳି ନିଆରା ପ୍ରୟାସକୁ ପାରାଦୀପ ଅନ୍ତେବାସୀ ସମ୍ପୂର୍ଣ୍ଣ ସ୍ୱାଗତ ଜଣାଇଛନ୍ତି। ପାରାଦୀପରୁ ସଂଗ୍ରାମ ବାଲାଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।